ଆଷ୍ଟ୍ରା ଭ୍ୟାକ୍ସିନ୍ କରୋନା କାଳରେ ଆସିଛି ଆଶ୍ୱସ୍ତିକର ଖବର। ଆସନ୍ତା ମାସରେ ଦେଶରେ ମିଳିବ କରୋନା ଟିକା ଆଷ୍ଟ୍ରାଜେନେକା। ଆଷ୍ଟ୍ରା ଭ୍ୟାକ୍ସିନ୍ ଡିସେମ୍ବର ମାସରେ ପ୍ରାୟ 10 କୋଟି ଟିକା ଦେଶରେ ଉପଲବ୍ଧ ହେବ। ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲା ଏହି ସୂଚନା ଦେଇଛନ୍ତି। ମନମୋହକ ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ପ୍ରଭୁ ଶ୍ରୀରାମଙ୍କ ନଗରୀ। ଆଜି ଅଯୋଧ୍ୟାରେ ଅଦ୍ଭୁତ ସାଜସଜ୍ଜା ସହିତ ଆରମ୍ଭ ହୋଇଛି ତିନିଦିନିଆ ଐତିହାସିକ ଦୀପୋତ୍ସବ। ପ୍ରାୟ 500 ବର୍ଷ ପରେ ରାମ ଜନ୍ମଭୂମିରେ ଆୟୋଜିତ ହୋଇଛି ବିଶାଳ ଦୀପୋତ୍ସବ। ଅଯୋଧ୍ୟାରେ ବିଶାଳ ଦୀପୋତ୍ସବର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାଜ୍ୟପାଳ ଆନନ୍ଦୀବେନ ପଟେଲ ମୁଖ୍ୟ ଅତିଥି ଭାବରେ ଏଠାରେ ପହଞ୍ଚି ରାମଲଲାଙ୍କ ଆଳତୀ କରିଛନ୍ତି। ଦୀପୋତ୍ସବକୁ ସ୍ମରଣୀୟ କରିବା ପାଇଁ ରେକର୍ଡ ସ୍ତରରେ 5,51,000 ଦୀପ ପ୍ରଜ୍ୱଳିତ କରାଯାଇଛି। ଅଯୋଧ୍ୟା ନଗରୀର ସାଜସଜ୍ଜା ପାଇଁ ଶତାଧିକ ସଂଖ୍ୟକ ଭଲ୍ୟୁଣ୍ଟିୟରଙ୍କ ସମେତ ଛାତ୍ରଛାତ୍ରୀ ବି ଏଥିରେ ସାମିଲ ହୋଇଥିଲେ। ସରୟୁ ନଦୀର ଦୁଇ ପାର୍ଶ୍ୱକୁ ଖୁବ୍ ଆକର୍ଷଣୀୟ ଭାବରେ ସଜାଯାଇଛି। ସହରର ବିଭିନ୍ନ ସ୍ଥାନରେ ଥିବା ମନ୍ଦିର ଓ ମଠରେ ରାମ କଥା ଓ ପ୍ରବଚନର ଆୟୋଜନ କରାଯାଇଛି। 16ଟି ରଥରେ ରାମଲଲାଙ୍କ କଳାକାର ସହର ପରିକ୍ରମା କରିଛନ୍ତି। ଅଯୋଧ୍ୟା ଓ ଦିୱାଲିକୁ ଚିରସ୍ମରଣୀୟ କରିବା ପାଇଁ ଯୋଗୀ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। କେଉଁଠି ଲେଜର ଲାଇଟ୍ ଶୋର ଆୟୋଜନ ତ ପୁଣି କେଉଁଠି ବିଶାଳ ରଙ୍ଗୋଲି, ଆଉ କେଉଁଠି କାନ୍ଥରେ ରାମଙ୍କ ଚିତ୍ର ତ ପୁଣି କେଉଁଠି ଝଲସୁଛି ଦୀପ। ଅଯୋଧ୍ୟାରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ନିଷ୍ପତ୍ତି ହେବା ପରେ ପ୍ରଥମ ଥର ପାଇଁ ପାଳନ କରାଯାଉଛି ଦିୱାଲି। ଏନେଇ ରାମଙ୍କ ନଗରୀକୁ ସମ୍ପୂର୍ଣ୍ଣ ଭାବରେ ସାଜସଜ୍ଜା କରାଯାଉଛି। ଦିୱାଲି ଦିନ ରେକର୍ଡ ସ୍ତରରେ 5,50,000 ଦୀପରେ ଆଲୋକ ଉତ୍ସବ ମୁଖରିତ ହେବ ଅଯୋଧ୍ୟା ନଗରୀ। କିଛି ସମୟ ପରେ ସରୟୁ ନଦୀ କୂଳରେ ଆଳତୀ କରାଯିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭକ୍ତମାନେ ଭର୍ଚୁଆଲ ଦିୱାଲି କାର୍ଯ୍ୟକ୍ରମରେ ଯୋଗଦେବେ। ଗତବର୍ଷ ଏଠାରେ ଶ୍ରୀରାମଙ୍କ 4 ଲକ୍ଷ ଦୀପ ପ୍ରଜ୍ୱଳିତ କରାଯାଇଥିଲା। ଏଥିସହିତ 14ଟି ମନ୍ଦିରରେ 54,000 ଦୀପ ବି ଜଳାଯାଇଥିଲା। ଏଥରକ 791 ପୌରାଣିକ ସ୍ଥଳ ସମେତ ଘର ଆଉ କାର୍ଯ୍ୟାଳୟରେ ଲକ୍ଷାଧିକ ସଂଖ୍ୟକ ଦୀପ ଜଳାଯିବ। ନଭେମ୍ବର 15ରେ ବସିବ ଏନ୍ଡିଏର ବିଧାୟକ ଦଳ ବୈଠକ। ରବିବାର ଦିନ 12ଟା 30 ମିନିଟ୍ରେ ବୈଠକ ବସିବାର ସୂଚନା ମିଳିଛି। ବୈଠକରେ ଆଗାମୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ନୀତିଶ କୁମାର। ଆଜି ରାଜ୍ୟପାଳ ଫଗୁ ଚୌହାନଙ୍କୁ ଭେଟିଛନ୍ତି ନୀତିଶ କୁମାର। ଅନ୍ୟପଟେ ଦିୱାଲି ପରେ ବହୁମତ ହାସଲ କରିଥିବା ଏନ୍ଡିଏ ସରକାର ନୂଆ ସରକାର ଗଠନ କରିବେ। ଆଜି ନୀତିଶଙ୍କ ବାସଭବନରେ ବୈଠକ ବସିଥିଲା। ବିହାର ନିର୍ବାଚନରେ ଏନ୍ଡିଏକୁ ସରକାର ଗଠନ ପାଇଁ ସ୍ପଷ୍ଟ ବହୁମତ ମିଳିଛି। ଆସନ୍ତା ସପ୍ତାହରେ ନୂଆ ସରକାର ଶପଥ ନେବାର ସମ୍ଭାବନା ରହିଛି। କିନ୍ତୁ ଏହି ସମୟ ମଧ୍ୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏକ ବୟାନ ସସ୍ପେନ୍ସକୁ ବଢ଼ାଇ ଦେଇଛି। ନୀତିଶ କହିଛନ୍ତି, ସେ ମୁଖ୍ୟମନ୍ତ୍ରୀ ପଦ ପାଇଁ କୌଣସି ପ୍ରକାରର ଦାବି କରିନାହାନ୍ତି। ଏନ୍ଡିଏ ଏ ବାବଦରେ ନିଷ୍ପତ୍ତି ନେବ। ଜେଡିୟୁ ବିଧାୟକଙ୍କ ସହିତ ଆଲୋଚନା ପରେ ନୀତିଶ କୁମାର ଏହା କହିଛନ୍ତି। ଆଜି ପଞ୍ଚମ ଜାତୀୟ ଆୟୁର୍ବେଦ ଦିବସ। ଏହି ମୌକାରେ ରାଜସ୍ଥାନ ଓ ଗୁଜରାଟରେ ଦୁଇଟି ବିଶାଳ ଆୟୁର୍ବେଦ ସଂସ୍ଥାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ କି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ସାମିଲ ହୋଇଛନ୍ତି। ମୋଦି କହିଛନ୍ତି, କରୋନା ଯୁଗରେ ଆୟୁର୍ବେଦର ପରମ୍ପରା ଦେଶ ପାଇଁ ଲାଭଦାୟକ ହୋଇଛି। କରୋନା କାଳରେ ଆୟୁର୍ବେଦ ବିଷୟରେ ବିଶ୍ୱ ଜାଣିବାକୁ ଚାହୁଁଛି ଓ ଅନୁସନ୍ଧାନ କରୁଛି। ଦେଶରେ ଟିକା ଉପରେ ପରୀକ୍ଷା ଚାଲିଛି। ଆୟୁର୍ବେଦର ଔଷଧ ବିଷୟରେ ବିଶ୍ୱର 100ରୁ ଅଧିକ ସ୍ଥାନରେ ଅନୁସନ୍ଧାନ ଜାରି ରହିଛି। ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ସମେତ ଅନେକ ସୀମାରେ ପହଞ୍ଚି ଯବାନଙ୍କ ସହିତ ଆଲୋକର ପର୍ବ ଦିୱାଲି ପାଳିଥିବା ବେଳେ ଏଥରକ ରାଜସ୍ଥାନ ଜୈସଲମେରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୀର ଯବାନଙ୍କ ସହିତ ଏଠାରେ ଦିୱାଲି ପାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସହିତ ସିଡିଏଓ ବିପିନ ରାୱତ, ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରବଣେ ଓ ସେନାର ଆଉ କିଛି ବରିଷ୍ଠ ଅଧିକାରୀ ବି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ରାଜଧାନୀ ଦିଲ୍ଲୀରେ ବାୟୁ ଗୁଣବତ୍ତା ଦିନକୁ ଦିନ ଖରାପ ହେବାରେ ଲାଗିଛି। ଆଗାମୀ ଦିୱାଲି, ଆଗକୁ ଦିୱାଲି ରହିଛି, ଆଉ ଏହି ସମୟରେ ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ହୋଇପାରେ। ବିଶେଷଜ୍ଞ ଆଉ ସରକାରୀ ଏଜେନ୍ସିଙ୍କ ଅନୁସାରେ ଦିୱାଲି ରାତିରେ ରାଜଧାନୀର ସ୍ଥିତି ସଙ୍ଗୀନ ହୋଇପାରେ। ତେବେ ପବନର ଦିଗ ପରିବର୍ତ୍ତନ ହୋଇଥିବା ଯୋଗୁଁ ପ୍ରଦୂଷଣ କିଛି ମାତ୍ରାରେ ହ୍ରାସ ମଧ୍ୟ ହୋଇପାରେ। ଆଜି ଦିଲ୍ଲୀରେ ଏହାର କ୍ୱାଲିଟି ଇଣ୍ଡେକ୍ସ 344 ରହିଛି। ଗତକାଲି ଏହା 314 ରହିଥିଲା।
ଦେଶରେ କ୍ରମାଗତ ଭାବରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 44,879 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 547 ଜଣଙ୍କର ପ୍ରାଣହାନି ହୋଇଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 87,28,795କୁ ବୃଦ୍ଧି ପାଇଛି। ସେହିଭଳି ମୃତକଙ୍କ ସଂଖ୍ୟା 1,28,688 ରହିଛି। କିଛି ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ସେଥିମଧ୍ୟରେ ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକ, ପଶ୍ଚିମବଙ୍ଗର ସ୍ଥିତି ସଙ୍ଗୀନ ରହିଛି। ସବୁଠୁ ଅଧିକ ସମସ୍ୟା ବୃଦ୍ଧି କରିଛି ରାଜଧାନୀ ଦିଲ୍ଲୀ। ରାଜଧାନୀରେ 7,000ରୁ ଅଧିକ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ 104 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷ ପାର ହୋଇଥିବା ବେଳେ 7,000 ଟପିଛି ମୃତକଙ୍କ ସଂଖ୍ୟା। ଦିଲ୍ଲୀରେ ବୃଦ୍ଧି ପାଉଥିବା ପ୍ରଦୂଷଣ ପାଇଁ ବଢୁଛି କରୋନା ସଂକ୍ରମଣ ମାମଲା। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, ରାଜଧାନୀରେ କରୋନା ନିୟନ୍ତ୍ରଣ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଆଗାମୀ 10 ଦିନ ମଧ୍ୟରେ ନିୟନ୍ତ୍ରଣକୁ ଆସିବ। ତେବେ କେଜରିୱାଲଙ୍କ ବୟାନକୁ ନେଇ କଟାକ୍ଷ କରିଛନ୍ତି ବିଜେପି ସାଂସଦ ଗୌତମ ଗମ୍ଭୀର। ଜମ୍ମୁ କାଶ୍ମୀରର ତିନିଟି ସୀମାବର୍ତ୍ତୀ ଇଲାକାରେ ଗୁଳିମାଡ଼ କରିଛି ପାକିସ୍ତାନ। ବାରମୁଲା ଜିଲ୍ଲାର ହାଜିପୁରା, ଡଙ୍ଗଧାରା ଆଉ ଗୁରେଜ ସେକ୍ଟରରେ ଗୁଳିମାଡ଼ ସହିତ ମୋର୍ଟାର ମାଡ଼ କରିଛି ପାକିସ୍ତାନ। ପାକିସ୍ତାନକୁ କଡ଼ା ଜବାବ ଦେଇ ପାଲଟା ଫାୟାରିଂ କରିଛି ଭାରତୀୟ ସେନା। ଘଟଣା ପରେ ସୀମାବର୍ତ୍ତୀ ଗ୍ରାମବାସୀଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଦିନକୁ ଦିନ ବିଗୁଡୁଛି ପଶ୍ଚିମବଙ୍ଗର ସ୍ଥିତି। ରାଜନୀତି ହିଂସାରେ ଜଳୁଛି ପୁରା ରାଜ୍ୟ। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖେଡେ କହିଛନ୍ତି କି ରାଜ୍ୟରେ ହିଂସା ଚରମ ସୀମାରେ ପହଞ୍ଚିଲାଣି, କିନ୍ତୁ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର କୌଣସି ଦୃଢ଼ ପଦକ୍ଷେପ ନେଉନାହାନ୍ତି। ରାଜ୍ୟପାଳ କହିଛନ୍ତି, ଏସବୁ ହିଂସା ଆଉ ଅଧିକ ସହ୍ୟ କରାଯିବନି। ବିଜେପି ପ୍ରଦେଶ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା ପରେ ଏବେ ଏହି ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟପାଳ। ବଲିଉଡ ଡ୍ରଗ୍ସ ରିଙ୍ଗ ମାମଲାରେ ଆଜି ଅଭିନେତା ଅର୍ଜୁନ ରାମପାଲଙ୍କୁ ଜେରା କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 3 ଘଣ୍ଟା ଧରି ଜେରା ଚାଲିଛି। ଅର୍ଜୁନଙ୍କୁ 11 ତାରିଖରେ ଜେରା ପାଇଁ ସମନ ପଠାଯାଇଥିବା ବେଳେ ଆଜି ସେ ମୁମ୍ବାଇର ଏନ୍ସିବି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ପୂର୍ବରୁ ଅର୍ଜୁନଙ୍କ ଗର୍ଲଫ୍ରେଣ୍ଡ ଗ୍ରେଭିଏଲାଙ୍କୁ ଜେରା କରିବା ସହିତ ତାଙ୍କ ଭାଇଙ୍କୁ ଗିରଫ କରିସାରିଛି ଏନ୍ସିବି। କିଛିଦିନ ପୂର୍ବରୁ ଅର୍ଜୁନଙ୍କ ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଚଢ଼ାଉ କରି କିଛି ଡ୍ରଗ୍ସ ସହିତ ଅନ୍ୟାନ୍ୟ ନିଶା ଦ୍ରବ୍ୟ ଜବତ କରିଥିଲା। ଆଜି ମଧ୍ୟ ଚଢ଼ାଉ କରିଛି ଏନ୍ସିବି। ସରିଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଥଣ୍ଡା ପଡ଼ିଛି ରାଜନୀତିର ଗରମ ମାହୋଲ। ଏହା ଭିତରେ ଉନ୍ମୋଚନ ହୋଇଛି ପୂର୍ବତନ ରାଷ୍ଟ୍ରପତି ବରାକ ଓବାମାଙ୍କ ଆତ୍ମଜୀବନୀ ଏ ପ୍ରମିସ୍ଡ ଲ୍ୟାଣ୍ଡ। ପୁସ୍ତକରେ ଭାରତୀୟ ରାଜନୀତି ଉପରେ ଆଲୋଚନା କରାଯିବା ସହିତ କିଛି ଭାରତୀୟ ରାଜନେତାଙ୍କ କଥା ବି ଉଲ୍ଲେଖ ରହିଛି। ଏହି ପୁସ୍ତକ ଉନ୍ମୋଚନ ହେବା ପରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଓବାମାଙ୍କ ଆତ୍ମଜୀବନୀରେ ଏମିତି କିଛି ଲେଖା ସ୍ଥାନ ପାଇଛି, ଯାହାକୁ ନେଇ ରାହୁଲ ଚର୍ଚ୍ଚା ପରିସରକୁ ଆସିଛନ୍ତି। ରାହୁଲ ଜଣେ ନର୍ଭସ ଆଉ ଅପରିପକ୍ୱ ବ୍ୟକ୍ତି ବୋଲି ପୁସ୍ତକରେ ଉଲ୍ଲେଖ କରାଯାଇଛି। ଓବାମା ଲେଖିଛନ୍ତି, ରାହୁଲ ହେଉଛନ୍ତି ଜଣେ ନର୍ଭସ ଆଉ ଅପରିପକ୍ୱ ନେତା। ଯେଭଳି ନିଜର ଯୋଗ୍ୟତା ନଥାଇ ଜଣେ ଛାତ୍ର ନିଜ ପାଠ୍ୟକ୍ରମ ପୂରା କରିବାକୁ ଶିକ୍ଷକଙ୍କ ଉପରେ ଚାପ ପକାଇଥାନ୍ତି। ଅନ୍ୟପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଖୁବ୍ ପ୍ରଶଂସା କରାଯାଇଛି। ମନମୋହନଙ୍କ ଅଖଣ୍ଡ ସଚ୍ଚୋଟତାକୁ ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଥିବା ପୁସ୍ତକରେ ଲେଖାଯାଇଛି। ମହାରାଷ୍ଟ୍ର ଥାଣେରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଭିୱଣ୍ଡିରେ ଏକ କାରଖାନାରେ ଭୀଷଣ ଅଗ୍ନିକାଣ୍ଡ ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କୌଣସି ମୃତାହତର ସୂଚନା ନାହିଁ।